ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ଯେମିତିକି ବିନା ପିଆଜ ରସୁଣରେ ଆପଣ କେମିତି ବିରିୟାନି ବନେଇ ପାରିବେ ଘରେ, ଆଉ ସେଇଟା ପୁଣି ଭେଜ୍ ବିରିୟାନି। ତ କେମିତି କ'ଣ ପ୍ରୋସେସ୍, ନୂଆ ଟ୍ରିକ୍ କିଛି ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ସେ ପ୍ରୋସେସ୍। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଆଉ ଯଦି ନ୍ୟୁ ହେଇଥିବେ ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ଭେଜ୍ ବିରିୟାନି ପାଇଁ ମୁଁ ଏଠି ଆଲମଣ୍ଡ ନେଇଛି, କାଜୁ ନେଇଛି, ଅଳ୍ପ କିଛି ଚାରମଗଜ ନେଇଛି। ଆଉ ସେଥିରେ ଆମେ ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେବ, ତ ଅଦା ମୁଁ 2 ଖଣ୍ଡ ଏମିତିଆ ଅଦା କାଟିକି ନେଇଛି। ତ ୟାକୁ ପ୍ରଥମେ ବ୍ଲେଣ୍ଡ କରିଦେବା ଭଲସେ। କୋବି, ଗାଜର, ବିନ୍ସ, ଆଳୁକୁ ଏମିତିଆ ବଡ଼ ବଡ଼ ଖଣ୍ଡ କରି କାଟିକି ଧୋଇକି ରଖିଛି। ପନିର କିଛି ନେଇଛି ମୁଁ, ତା ସାଙ୍ଗରେ ଧନିଆ ପତ୍ର, ପୁଦିନା ପତ୍ର, ଏଠି ସବୁ ତେଜପତ୍ର, ଜାବିତ୍ରୀ ଆଉ ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ଏଗୁଡ଼ା ସବୁ ନେଇଛି। ଦହି ଟିକେ ନେଇଛି। ଏଠି ମୁଁ ସାହା ଜିରା ନେଇଛି। ରାଇତା ବନେଇବା ପାଇଁ ଏଠି ଗାଜର, କାକୁଡ଼ି ନିଆହେଇଛି। ଏଠି କାଜୁ, ଆଲମଣ୍ଡର ଏସବୁ ପେଷ୍ଟ ବନେଇକି ରହିଛି। ଚାଉଳକୁ ଅଧଘଣ୍ଟା ହେଲାଣି ମୁଁ ଏଠି ଭିଜେଇକି ରଖିଛି। ତ ଏତିକିକୁ ନେଇକି ଆମେ ଏବେ ବନେଇବା ବିନା ପିଆଜ ରସୁଣର ବିରିୟାନି। କଡ଼େଇରେ ତେଲ ନେଇଛି, ପ୍ରଥମେ ଟିକେ ପନିର ଗୁଡ଼ାକୁ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏଠି ତେଲ ନେଇଛି, ତା ସହିତ ଘିଅ କିଛି ନେଇଛି। ତ ଟିକେ ତେଲ ଅଧିକ ନେବେ, କାହିଁକି ନା ଏଇଟା ବିନା ପିଆଜ ରସୁଣର ହେଉଛି, ତ ମସଲା ଲାଗିଯିବାର ଚାନ୍ସ ଅଛି। ତ ଏଇଟା ତେଲ ଏଠି ଗରମ ହେଇଗଲାଣି, ଯେତେ ବି ଖଡ଼େ ଗରମ ମସଲା ସବୁ ଆଡ଼୍ କରିଦେବା। ଆଡ଼୍ ହେଇଯାଇଛି। ଏବେ ଆମେ ପେଷ୍ଟ କରିକି ରଖିଛେ କାଜୁ ଆଲମଣ୍ଡର, ସେଇଟାକୁ ଆଡ଼୍ କରିଦେବା। କିନ୍ତୁ ଏଇ ମସଲାଟାକୁ ଟିକେ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତିଆ ଗୋଳେଇ ଦେବା, ତେଲ ସହିତ ମିକ୍ସ କରିଦେବା, ଯେଉଁଟାକି ଆଉ ଲାଗିବନି ତଳେ। ସେଇ ସମୟରେ ଆମେ ଦହିକୁ ଟିକେ ପ୍ରିପେୟାର କରିନେବା। ଦହିକୁ ଏମିତି ସବୁବେଳେ ଚଲେଇକି ନେବେ, ଯେଉଁଟାକି ଛିଡ଼ିଯିବନି, ଆଉ ସେଟା ଯେଉଁ ଫାଟିଲା ଭଳିଆ ହେଇଯାଏ। ତେଣୁ ତାକୁ ଭଲସେ ଏମିତି ମିକ୍ସ କରିକି ନେଲେ ଆଉ ଫାଟିବନି। ଏଠି ଦେଖନ୍ତୁ, ଏବେ ଆମେ ଦହି ଆଡ଼୍ କରିଦେବା ମସଲା ସହିତ। ଏଠି ଏବେ ଲୁଣ ଆଡ଼୍ କରିଦେବା, ହଳଦୀ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିବା, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ମୁଁ ଆଡ଼୍ କରିଛି। ଦେଖନ୍ତୁ, ଏମିତିଆ ଗୋଳେଇକି ତାକୁ କଷିବା ଏ ମସଲାକୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ସାହାଜିରା ଆଡ଼୍ କରିଦେଇଛି। ଏଠି ଦେଖନ୍ତୁ, ମସଲା ଟିକେ ଟିକେ କଷି ହେଇ ଆସିଲାଣି, ଯେଉଁଟାକି ତେଲ ବାହାରକୁ ଆସିଲାଣି। ତ ଏଇ ସମୟରେ ଆମେ ବିରିୟାନି ମସଲା 2 ଟି ସ୍ପୁନ୍ ଆଡ଼୍ କରିବା। ଧନିଆ ପତ୍ର ଟିକେ ଆଡ଼୍ କରିଦେବା, ପତ୍ର ଟିକେ ଆଡ଼୍ କରିବା। ଧନିଆ ପତ୍ର, ପୁଦିନା ପତ୍ରକୁ ଭଲସେ ଆ ସହିତ ମିଶାଇଦେବା। ଏ ଅଲରେଡ଼ି ମସଲା ଆମର କଷି ହେଇଗଲାଣି। ଏଇ ପରିବା ଏଠି 70 ଟୁ 80% ଆମକୁ କୁକ୍ କରିବାର ଅଛି, ଯେଉଁଟାକି ଆମକୁ ଦମ୍ ଆମକୁ କମ୍ ଟାଇମ୍ ଲାଗିବ। ତ ୟାକୁ ଭଲସେ ଗୋଳେଇ ଦେବା। ତ ଏବେ ପନିର ଆଡ଼୍ କରିଦେବା, ଭଲସେ ଟିକେ ଏମିତି ମିଶାଇଦେବା। ପାଣି ଫୁଟିଲାଣି, ତ ସେଥିରେ ଏସବୁ ଖଡ଼େ ଗରମ ମସଲା ସବୁ ପକାଇଦେବା। ଟିକେ ସାହା ଜିରା ଆଡ଼୍ କରିବା। ଏ ଦେଖନ୍ତୁ, ମୁଁ ସାହା ଜିରା ଆଡ଼୍ କରିଛି ଆଉ ମନେ କରିକି 2 ଟି ସ୍ପୁନ୍ ମୁଁ ଲୁଣ ଆଡ଼୍ କରିଛି। ନା ଲୁଣ ମାନେ ମନେ କରିକି ଆଡ଼୍ କରିବେ, ନହେଲେ ଭଲ ଲାଗିବନି। ଏବେ ଆମେ ଚାଉଳ ଆଡ଼୍ କରିଦେବା। ଟିକେ ଘିଅ ବି ଆଡ଼୍ କରିଦେଇଛି। ତ ୟାକୁ ଏବେ ଆମେ 70 to 80% rice cook କରିଦେବା। ଦେଖନ୍ତୁ, କେତେ ବଢ଼ିଆ ତେଲ ଆସିଲାଣି। ତା ଉପରେ ଟିକେ ତେଲ ବାହାରିଥିଲା, ମୁଁ ସେଟାକୁ ବାହାର କରିକି ରଖିଦେଇଛି। ଲାଷ୍ଟକୁ ଆପଣ ସେଇଟା ବିରିୟାନୀରେ ଆରାମସେ ଆଡ଼୍ କରିପାରିବେ। ତ ଇଏ ବି ଅବଭିୟସଲି ଆମର 50-60% ହେଇଗଲାଣି, ଆଉ 5-10 ମିନିଟ୍ରେ ଇଏ ବି ଆଉ 80% ହେଇଯିବ କୁକ୍। ଦେଖନ୍ତୁ, ମୁଁ ଟିକେ ବିରିୟାନୀ ମସଲାଟା ଆଡ଼୍ କରିଦେବି, 1 ଟି ସ୍ପୁନ୍, ଆଉ ଗୋଳେଇ ଦେବା ଟିକେ। ମୁଁ ଏବେ ଫ୍ଲେମ୍ ଅଫ୍ କରିଦେଇଛି। ଏବେ ଆମେ ଦମ୍ ଦେଇଦେବା। ଇଏ ଆମର 70 ଟୁ 80% ହେଇଗଲାଣି, ସେପଟେ ଚାଉଳ ବି ହେଇଗଲାଣି। ଫ୍ଲେମ୍ ଅଫ୍ କରିକି ସବୁବେଳେ ଦମ୍ ଦେବେ। ଦେଖନ୍ତୁ, ଚାଉଳ ଏମିତିଆ 60% ହେଇଯାଇଛି। ତ ଏବେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏମିତିଆ ଗୋଟେ ଲେୟାର୍ ଆଗେ ରାଇସ୍ ଦେଇଦେବା। ତାପରେ ଏଠି ଧନିଆ ପତ୍ର ଟିକେ ଆଡ଼୍ କରିଦେବା, ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଆଉ ଯାହା ରାଇସ୍ ରହିଲା ସବୁ ଆଡ଼୍ କରିଦେବା। ଦେଖନ୍ତୁ, ଟିକେ ଧନିଆ ପତ୍ର, ଟିକେ ପୁଦିନା ପତ୍ର ଆଡ଼୍ କରିଦେବା।
କେଶରକୁ ଗୋଳେଇକି ରଖିଛେ, ଟିକେ ଆଡ଼୍ କରିଦେବା। ଏଇଟା ଅପସନାଲ୍ ଅଛି, ଟିକେ ଫ୍ଲେଭର୍ ପାଇଁ ମୁଁ ଆଡ଼୍ କରୁଛି। ତେଲ ରହିଯାଇଥିଲା, ସେଇଟା ଆଡ଼୍ କରିଦେବା, ଅଧିକ ତେଲ ହେଇଥିଲା। କି ଯେଉଁ କେୱଡ଼ା ୱାଟର୍ ଟିକେ ମୁଁ ଆଡ଼୍ କରିଛି ଭଲ ସ୍ମେଲ୍ ପାଇଁ। ଉପରେ ଦେଖନ୍ତୁ, ଟିକେ ବିରିୟାନୀ ମସଲା ଆଡ଼୍ କରିଦେଇଛି। ଏବେ ଆମେ ଆଲୁମିନିୟମ ଫଏଲ୍ ଦେଇକି ତାୱା ଉପରେ ଦମ୍ ଦେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଦମ୍ ଦେଇଦେବା।
ଏବେ ଆମେ ଫ୍ଲେମ୍ ଅଫ୍ କରିକି ୟାକୁ ବାହାର କରିଦେବା ଆଉ ଦେଖିବା କେମିତି ହେଇଛି। ଏଠି ଦେଖନ୍ତୁ, ବଢ଼ିଆ କଲର୍ ବି ହେଇଯାଇଛି, ବଢ଼ିଆ ସ୍ମେଲ୍ ବି ଆସୁଛି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏମିତିକା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଭେଜ୍ ବିରିୟାନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।